ରନ୍ଧାଶାଳରେ ଯେଉଁ ଆମେ ଦେଉ, ସିଏ ଦେଖିଥିଲେ ଯେ କି ମାଆମାନଙ୍କ ଅନ୍ଧାର କଣା ହେଇଯାଉଛି କୁଆଡ଼େ ଚୁଲି ଜାଳିଲେ। ସିଏ ସେ ମିଛ କଥା କହିଲେ। ମାଆମାନଙ୍କ ପାଇଁ ମୁଁ ଗ୍ୟାସ୍ 400 326 ଟଙ୍କାରେ ସେତେବେଳେ ଦେଉଥିଲେ। ସେ ସେତେବେଳେ ଏତେ ଶୀଘ୍ର ମାଆମାନଙ୍କୁ ଗୋଟେ ଉପହାର ଦେଲେ ଯେ ମାନେ 9,000 ଟଙ୍କାକୁ ବି କମିଲାନି। ଯଦି ମହିଳାମାନଙ୍କ 350 ଟଙ୍କା ସିଏ ନିଜେ ରୋଜଗାର କରିବେ, ଗ୍ୟାସ୍ କିଣିବେ କେତେ କେତେ ଦାମରେ? ଗ୍ୟାସ୍ ହେଉ, ତେଲ ହେଉ, ଡାଲି ହେଉ, ସେ ଏ ଆନ୍ଦୋଳନ ଦିଲ୍ଲୀ ଦରବାର ଯାକେ ଯିବ।
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି। ଆପଣମାନେ ଜାଣିଥିବେ, କିଛି ଦିନ ତଳୁ କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣା ଯୋଗାଇଥିବାର ଯେଉଁ ପ୍ରହସନ ସୃଷ୍ଟି କରିଥିଲେ, ସମସ୍ତ ପେଟ୍ରୋଲ ପମ୍ପ, ରାଜରାସ୍ତା ଏବଂ ବସ୍ ଷ୍ଟାଣ୍ଡ ସବୁ ଜାଗାରେ ବିରାଟ ବିରାଟ ହୋର୍ଡ଼ିଂ ମାରି ଲେଖିଥିଲେ, ଆମେ ମାଗଣା ଉଜ୍ଜଳା ପ୍ରଦାନ କରୁଛୁ। ଆଜି ଆପଣମାନେ ଦେଖନ୍ତୁ, ଉଜ୍ଜଳାର ଦର ବଢ଼ି ବଢ଼ି, ଯେଉଁ ଗ୍ୟାସ୍ର ଦର ବଢ଼ି ବଢ଼ି ଯେଉଁ ସ୍ତରରେ ପହଞ୍ଚିଛି, ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ସମସ୍ତଙ୍କ ପେଟରେ ଆଜି ଲାତ ଦେଇଛନ୍ତି। ସେଇ ମାଆମାନେ ପୁଣି ପୁନର୍ବାର ଆମେ ଚୁଲି ମୁଣ୍ଡକୁ ଫେରି ଆସିଛନ୍ତି। ଚୁଲି ମୁଣ୍ଡରେ ବସି କିଭଳି ଭାବରେ ପୁଣି ଜାଳ ସଂଗ୍ରହ କରି କିଭଳି ରୋଷେଇ କରି ପରିବାର ପୋଷଣ କରିବେ, ସେ ନେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ତାଙ୍କର ଯେଉଁ ମାଗଣା ଥିଲା ଗ୍ୟାସ୍ ଦର, ପ୍ରତି ମାଗଣା ଦେବା ଯେଉଁ ଗ୍ୟାସ୍ ଦର ଚାଲିଥିଲା, ତାହା ଆଜି ଗୋଟେ ପ୍ରହସନରେ ସୃଷ୍ଟି ହେଇଛି, ଯାହାକି ସାରା ଭାରତବର୍ଷରେ ଆର ପ୍ରଭାବ ପଡ଼ିଛି। ତେଣୁ ଏ ନେଇ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ମାହାଙ୍ଗାର ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଏ ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଦର ହ୍ରାସ କରିବା ପ୍ରତିବାଦରେ ଏକ ମେମୋରାଣ୍ଡମ୍ ଆମେ ମାନ୍ୟବର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛୁ।
ନର୍ମଦା ନାୟକ, ବିଜୁ ଜନତା ଦଳର ଉପସଭାନେତ୍ରୀ। ଯେଉଁ ଆମର କେନ୍ଦ୍ର ସରକାର, ଯେଉଁ ମୋଦି ସରକାର ଆମକୁ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ତରଫରୁ ଯୁବକ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ତାଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା।